ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ କରିବା ଦହି ବାଇଗଣ। ସାଙ୍ଗମାନେ, ମୁଁ ଗୋଟେ ବଡ଼ ସାଇଜର ବାଇଗଣ ନେଇଯାଇଛି। ଏବେ ତାକୁ କାଟିଦେବା। ସାଙ୍ଗମାନେ, ବାଇଗଣ ଗୁଡ଼ିକ କଟା ହେଇଯାଇଛି। ଏବେ ତା ଭିତରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଦେଇ ତାକୁ ଗୋଳେଇ ଦେବା। ସାଙ୍ଗମାନେ, ତେଲ ତାତି ଯାଇଛି। ଏବେ ବାଇଗଣ ଗୁଡ଼ିକୁ ସେଥିରେ ଦେଇଦେବା। ଆମର ବାଇଗଣ ଗୁଡ଼ିକ ଛଙ୍କା ହେଇଗଲା। ଏବେ ତାକୁ ପ୍ଲେଟକୁ ବାହାର କରିଦେବା। ଏବେ ଦହି ପ୍ରସ୍ତୁତ କରିବା। ଏବେ ଦହିରେ କିଛି ଚିନି ଦେଇଦେବା, କିଛି ବିଟ ଲୁଣ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ତାକୁ ଗୋଳେଇ ଦେବା। ଏବେ ଦହିଟି ଆମର ଗୋଳା ହୋଇଗଲା। ତା ଭିତରେ ଭଜା ହୋଇଥିବା ବାଇଗଣ ଗୁଡ଼ିକୁ ଦେଇଦେବା। ଏବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ମୁଁ ଫ୍ରାଏ ପ୍ୟାନ୍ଟି ବସେଇ ଦେଇଥିଲି। ଫ୍ରାଏ ପ୍ୟାନ୍ଟି ଗରମ ହୋଇଗଲା। ସେଥିରେ କିଛି ତେଲ ଦେଇଦେବା। ଏବେ ସେଥିରେ କିଛି ଶୁଖିଲା ଲଙ୍କା ପକେଇଦେବା। କିଛି ଗୋଟା ଜିରା ଦେଇଦେବା, କିଛି ସୋରିଷ ଦେଇଦେବା ଓ ଭେସୁଆ ପତ୍ର ପକେଇଦେବା। ଛୁଙ୍କ ଏବେ ଆମର ରେଡି ହେଇଗଲା। ଏବେ ଦହି ବାଇଗଣ ଉପରେ ଦେଇଦେବା। ଏବେ ତା ଉପରେ କିଛି ଜିରା ଗୁଣ୍ଡ ଦେଇଦେବା। କିଛି କଟା ହୋଇଥିବା ଧନିଆ ପତ୍ର ପକେଇଦେବା। ସାଙ୍ଗମାନେ, ଦହି ବାଇଗଣଟି ରେଡି ହେଇଗଲା। ଆପଣଙ୍କୁ ଦହି ବାଇଗଣ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।